ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ଫୁଲକୋବିର ଗୋଟେ ରସା ରେସିପି। ଏହା ଖାଇବାକୁ ବହୁତ ବଢ଼ିଆ ଲାଗେ, ଦେଖିବାକୁ ମଧ୍ୟ ଏହା ବହୁତ ମନଲୋଭା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଳୁ ଫୁଲକୋବି ରସା ପାଇଁ ମୁଁ ଏଠାରେ ଦୁଇଟି ଫୁଲକୋବି ନେଇଛି ଆଉ ଫୁଲ ପାଖୁଡ଼ା ଗୁଡ଼ାକ କାଢ଼ିକି ରଖିଛି। ଏପଟେ ମୁଁ ଚାରୋଟି ଆଳୁକୁ ସିଝେଇକି, ଲୁଣ ହଳଦୀ ଦେଇ ସିଝେଇକିରି ଟିକେ ବଡ଼ ବଡ଼ ଖଣ୍ଡରେ କାଟିକି ରଖିଛି। ଦେଖନ୍ତୁ। ପ୍ରଥମେ ମୁଁ ଫୁଲକୋବିକୁ ଟିକେ ଲୁଣ ହଳଦୀ ମିଶାଇ ଭାଜିଦେବି। ଭାଜିଦେଲେ ରସାଟା ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। କଡ଼େଇରେ 3 ବଡ଼ ଚାମଚ ତେଲ ଦେଇଦେବା କୋବିକୁ ଭାଜିବା ପାଇଁ। କୋବି ଭଲକି ଭାଜିବା ଦରକାର। କୋବି ଭଲକି ଭାଜି ହେଲେ ତାର ତରକାରୀର କଲର୍ଟା ବହୁତ ଭଲ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପାଉଡ଼ର ଅଧା ଛୋଟ ଚାମଚ ପକାଇବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠାରେ ଦେଖନ୍ତୁ, କୋବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଆମେ କଡ଼େଇରୁ ଓହ୍ଲେଇଦେବା। ମସଲା ପାଇଁ ମୁଁ ନେଇଛି ଦୁଇଟା ପିଆଜ, କିଛି କାଜୁ, କିଛି ରସୁଣ କୋଲା ଆଉ 1 ଇଞ୍ଚ ଅଦା, ଗୋଟେ ଶୁଖିଲା ଲଙ୍କା, ଦୁଇଟା ଟମାଟୋ ନେଇଛି। ଏସବୁକୁ ମିଶାଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମସଲା ଗ୍ରାଇଣ୍ଡ ହେଇଯାଇଛି। ପୁରା ଚିକଣକି ମୁଁ ବାଟି ଦେଇଛି ଏଠି। ଏବେ ପୁଣି ଥରେ କରେଇ ଗରମ କରିବା। କରେଇରେ ତେଲ ପକାଇବା, 2 ବଡ଼ ଚାମଚ ତେଲ। ତାପରେ ମସଲା କଷିବା। ପ୍ରଥମେ ତେଲରେ ତେଜପତ୍ର ଖଣ୍ଡେ ପକାଇଦେବା। ଗଣ୍ଡେ ତେଜପତ୍ରକୁ ମୁଁ ଦୁଇ ଖଣ୍ଡ କରି ପକାଇଛି। ତେଜପତ୍ର ଲାଲ ହେଇଗଲେ ଜିରା ଗୋଟେ ଛୋଟ ଚାମଚ ପକାଇଦେବା। ଏବେ ଆମେ ଜିରା ଫୁଟିଗଲାଣି। ଏବେ ଆମେ ବଟା ହେଇଥିବା ମସଲା ପକାଇଦେବା। ବର୍ତ୍ତମାନ ମୁଁ ସେଥିରେ କିଛି ଶୁଖିଲା ଗୁଣ୍ଡ ମସଲା ଗୁଣ୍ଡ ମିଶାଇବି। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇଦେବା। ଗୋଟେ ଛୋଟ ଚାମଚ ଲାଲ ଲଙ୍କା ଗୁଣ୍ଡ ପକାଇଦେବା। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ମିଶାଇ ଆମେ ମସଲାକୁ ଭଲ ଭାବରେ କଷିବା। ମସଲାକୁ ଆମେ 3ରୁ 4 ମିନିଟ୍ କଷିବା। ଭଲକରି ମସଲାରୁ ତେଲ ଛାଡ଼ି ହେଇ ଆସିଲେ ଆମେ ପରିବା ପକାଇବା। ଦେଖନ୍ତୁ, ଏଠି ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ସେଥିରେ ଟିକେ କସୁରୀ ମେଥି ପକାଇଦେବା। କସୁରୀ ମେଥିକୁ ଭଲ ଭାବରେ ଗୋଳେଇ ଏବେ ସିଝା ହୋଇଥିବା ଆଳୁ ଆଉ ଭଜା ହୋଇଥିବା ଫୁଲକୋବି ପକାଇବା। ଫୁଲକୋବି ଆଳୁକୁ ମସଲା ସହିତ ଭଲ ଭାବରେ କଷିଦେବା। ମସଲାରେ କଷିଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆମର ତରକାରୀଟା ଆଉ କଲର୍ ବି ତରକାରୀର ବହୁତ ଭଲ ଆସିବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମର ଝୋଳ ପାଇଁ ଲୁଣ ପକାଇଦେବା ଆଉ ସବୁକୁ ଭଲ ଭାବରେ ମିଶାଇଦେବା।
କୋବି ଆଳୁ ମସଲାରେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଝୋଳ ପାଇଁ ଟିକେ ପାଣି ଢାଳିବା। ଅଳ୍ପ ପାଣି ଦିଆଯିବ, କାରଣ ଏଥିରେ ବେଶୀ ପାଣି ରହିବନି। ଏ ତରକାରୀ ଟିକେ ଜୁକଜୁକିଆ ଭଳିଆ ହେବ। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏହାକୁ କଭର କରିକି 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇ ସାରିକି ଆମେ ଚେକ୍ କରିବା। ଦେଖନ୍ତୁ, ଏବେ 5 ମିନିଟ୍ ପରେ ମୁଁ ଚେକ୍ କରୁଛି, ତରକାରୀ ସିଝିଗଲାଣି। କୋବି, ଫୁଲକୋବି, ଆଳୁ ଆଗରୁ ତ ଅଧା ସିଝି ଯାଇଥିଲା, ଫୁଲକୋବି ଆଳୁ ବି ସିଝି ଯାଇଥିଲା, ତେଣୁ ବେଶୀ ସମୟ ଲାଗିବନି ତରକାରୀ ବନେଇବାରେ। ଏବେ ଟିକେ ଗରମ ମସଲା ପକାଇଦେବା, ଅଧ ଛୋଟ ଚାମଚ, ଆଉ କିଛି କସୁରୀ ମେଥିକୁ ହାତରେ ମକଚିକି ଆମେ ଏଥିରେ ପକାଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇଦେବା ଆଉ ଭଲ ଭାବରେ ଗୋଳେଇ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, ଆମର ତରକାରୀ ପୁରାପୁରି ବନିଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି ତରକାରୀରୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଏହାକୁ ସର୍ଭ କରିବା। ଇଏ ବନିଗଲା ଆମର ଆଳୁ ଫୁଲକୋବି ରସା ରେସିପି। ଆପଣ ଏହାକୁ ରୁଟି, ଭାତ, ନାନ୍, ପୁରୀ କୌଣସିଥିରେ ବି ଆପଣ ଏହାକୁ ଖାଇପାରିବେ। ଏହା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଏହାକୁ ଥରେ ଚେଷ୍ଟା କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଅନ୍ୟ ଏକ